ଆପଣମାନେ ପରୀକ୍ଷା ପାଇଁ ପ୍ରସ୍ତୁତି କରନ୍ତି, ପରୀକ୍ଷା ପ୍ରଶ୍ନପତ୍ର ଆସେ, ପ୍ରସ୍ତୁତି ଯଦି ଭଲ ହେଇଛି ପରୀକ୍ଷାରେ ସେଇ ସବୁ ଯଦି ପ୍ରଶ୍ନ ଆସିଛି ସେଇ ପ୍ରଶ୍ନର ଉତ୍ତର ଆପଣ ଭଲରେ ଲେଖିପାରିବେ ଏବଂ ଆପଣଙ୍କର ଫଳାଫଳ ସେଇ ଅନୁସାରେ ହେବ। ରାଜ୍ୟର ଦୁଇ ଜଣ ବଡ଼ ବ୍ୟକ୍ତି ଗୋଟିଏ ବଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ସେ ପରୀକ୍ଷାର ନାଁ କ'ଣ ତା ଆପଣଙ୍କ ନିକଟରେ ରଖିବି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପରୀକ୍ଷା ଦେବେ ମୋହନ-ମନମୋହନ। ପରୀକ୍ଷା ଦେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପରୀକ୍ଷା ହେଉଛି ନୂଆପଡ଼ା ନିର୍ବାଚନ, ଉଭୟଙ୍କ ପାଇଁ ଗୋଟିଏ ବଡ଼ ପରୀକ୍ଷା ଏବଂ ଏହି ପରୀକ୍ଷାର ପ୍ରସ୍ତୁତି ତାର ଫଳାଫଳରେ ହିଁ ଜଣାପଡ଼ିବ। ସତରେ ମୋହନ-ମନମୋହନ ଗୋଟିଏ ବଡ଼ ପ୍ରସ୍ତୁତି କରିଛନ୍ତି, ଗୋଟିଏ ବଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଏବଂ ଏ ପ୍ରସ୍ତୁତି କେମିତି ହେଇଛି ତାହା ଆପଣ ଭବିଷ୍ୟତରେ ଜାଣିପାରିବେ। ନୂଆପଡ଼ା ନିର୍ବାଚନ ମୋହନ ଏବଂ ମନମୋହନଙ୍କ ପାଇଁ କ'ଣ ପାଇଁ ବଡ଼ ପରୀକ୍ଷା ତାହା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ନେଇକରି ଆସିଛି ଏବଂ ରାଜ୍ୟକୁ ଶାସନ କରୁଛି ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି ନିର୍ବାଚନ ଜିତିବା ପରେ। ମନେ ଥିବ ଆପଣଙ୍କୁ, ରାଜନାଥ ସିଂ ଆସିଥିଲେ, ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଘୋଷଣା କରିଥିଲେ ଏବଂ ତାପରେ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କୁ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ବିଭିନ୍ନ ଭାବରେ ପ୍ରୟାସ କରୁଛି ଏବଂ କରିଚାଲିଛି ମଧ୍ୟ। ଏବଂ ଏହାରି ମଧ୍ୟରେ ଗୋଟିଏ ବଡ଼ ପରୀକ୍ଷା ମୋହନ ଦେବେ ନୂଆପଡ଼ା ନିର୍ବାଚନରେ, ତାଙ୍କର ପପୁଲାରିଟି କେତେ ରହିଛି, ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ କେତେ ଗ୍ରହଣୀୟତା ମିଳିଛି। ଅନ୍ୟପଟେ 2024 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ହିରୋ ବନିଥିବା ମନମୋହନ ସାମଲ, କୁହାଯାଉଛି 2024 ନିର୍ବାଚନରେ ଜିତିବାର ପ୍ରତ୍ୟେକ ପ୍ରକାରର ଯଦି ଆମେ କହିବା ମନମୋହନକୁ ସବୁ ପ୍ରକାର କଥା ଯିବ। ଏବେ ମନମୋହନ ପୁଣି ଥରେ ରାଜ୍ୟର ସଭାପତି ହେଇଛନ୍ତି ଏବଂ ଏହି ସମୟରେ ବଡ଼ ଦାୟିତ୍ୱ ହେଉଛି ଯଦି ନୂଆପଡ଼ା ନିର୍ବାଚନ ସେ ହାରୁଛନ୍ତି ତାହେଲେ ତାଙ୍କ ମୁଣ୍ଡରେ ଯିବ ଏବଂ ଯଦି ଜିତୁଛନ୍ତି ମଧ୍ୟ ତାଙ୍କ ମୁଣ୍ଡରେ ଯିବ। ମୋହନ-ମନମୋହନଙ୍କର ଏହି ପରୀକ୍ଷାକୁ ନେଇକରି ଭାରତୀୟ ଜନତା ପାର୍ଟି କ'ଣ ପ୍ରସ୍ତୁତି କରୁଛି ଏବଂ ସେଇ ପ୍ରସ୍ତୁତି କେତେ ଠିକ୍ କେତେ ଭୁଲ ତାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଯଦି 2000 ନିର୍ବାଚନର କଥା କହିବା, 2024 ନିର୍ବାଚନରେ ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି 78ଟି ଆସନ ଜିତିଥିଲେ ବି, କଳାହାଣ୍ଡିର ସାଂସଦ ସିଟ୍ ଜିତିଥିଲେ ବି, ନୂଆପଡ଼ା ସିଟ୍ରେ ରାଜେନ୍ଦ୍ର ଢୋଲକିଆଙ୍କୁ ପ୍ରାୟ 33.65% ଭୋଟ ମିଳିଥିଲା, 33%ରୁ ଅଧିକ ଭୋଟ ମିଳିଥିଲା ଏବଂ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳ ତରଫରୁ ବିଜୟ ଲାଭ କରିଥିଲେ। ଅନ୍ୟପଟେ ଘାସିରାମ ମାଝୀ, ଯାହାଙ୍କୁ କଂଗ୍ରେସରୁ ଟିକେଟ ଦିଆଯାଇନଥିଲା, ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ଠିଆ ହୋଇଥିଲେ, ତାଙ୍କୁ ପ୍ରାୟ 50,000ରୁ ଅଧିକ ବା 51,000 ଭୋଟ ମିଳିଥିଲା ଏବଂ ପ୍ରାୟ 27.73% ଭୋଟ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଘାସିରାମ ମାଝୀ ପାଇଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଯଦି କଥା କହିବା, ଭାରତୀୟ ଜନତା ପାର୍ଟି ତରଫରୁ ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡାଙ୍କର ପୁଅ ସେହି ସ୍ଥାନରେ ଠିଆ ହେଇଥିଲେ। ବସନ୍ତ ପଣ୍ଡା ସେହି ସ୍ଥାନରୁ ଦୁଇଥର ନିର୍ବାଚନ ଜିତି ସାରିଥିଲେ ଏବଂ ଅନ୍ୟପଟେ ତାଙ୍କ ପୁଅକୁ ଯେତେବେଳେ ଛିଡ଼ା କରାଯାଇଥିଲା ତାଙ୍କୁ 44,814 ଭୋଟ ମିଳିଥିଲା। ପ୍ରାୟ 24.39% ଭୋଟ ଭାରତୀୟ ଜନତା ପାର୍ଟି ପାଇ ତୃତୀୟ ସ୍ଥାନରେ ଥିଲା। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରିଥିଲା। ଅନ୍ୟପଟେ ସିଧାସଳଖ ଭାବରେ ଆମେ ଯଦି ଦେଖିବା, ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ତୃତୀୟ ପୋଜିସନରେ ଥିଲା ଏବଂ କଂଗ୍ରେସ ତରଫରୁ ସେତେବେଳର ପିସିସି ସଭାପତି ଶରତ ପଟ୍ଟନାୟକ ଠିଆ ହୋଇଥିଲେ ଏବଂ ତାଙ୍କୁ ମାତ୍ର 8% ଭୋଟ ମିଳିଥିଲା। ଏହି ସମୟରେ ଘାସିରାମ ମାଝୀଙ୍କୁ କଂଗ୍ରେସ ସିଧାସଳଖ ଭାବରେ ନିଜର ପ୍ରାର୍ଥୀ କରିପାରେ, ବିଜୁ ଜନତା ଦଳ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ପ୍ରାର୍ଥୀ କରିପାରେ। ଏହି ସମୟରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ବଡ଼ ପରୀକ୍ଷା। କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିଙ୍କ ନଜରରେ ମଧ୍ୟ ଜୟ ଢୋଲକିଆ ରହିଛନ୍ତି। ରାଜନୀତିରେ ଶେଷ ଅଙ୍କ କ'ଣ ହେବ ଏବଂ ମୋହନ-ମନମୋହନ ଏହି ପରୀକ୍ଷାରେ ଜିତିବା ପାଇଁ କେମିତି ପ୍ରସ୍ତୁତି କରିବେ ତାହା ଭବିଷ୍ୟତରେ ଜଣାପଡ଼ିବ, ଯାହା ତାଙ୍କ ଭବିଷ୍ୟତ ରାଜନୀତିକୁ ପ୍ରଭାବିତ କରିବ। ଶେଷ ପ୍ରସଙ୍ଗ।